Friends, Jay Jagannath. Welcome to my new mini vlog. ତ ଆଜି ଆମେ ବାହାରି ପଡ଼ିଛୁ ଶ୍ରୀଶୈଲମ। ଏଇଟା ଆମର ନବମ ଜ୍ୟୋତିର୍ଲିଙ୍ଗ। ତ ବହୁତ ଏକ୍ସାଇଟେଡ଼୍ ଅଛି ବାବାଙ୍କ ଦର୍ଶନ ପାଇଁକା। ତ ତାନି ତ ବହୁତ ହି ଥକି ଗଲାଣି ଟ୍ରାଭେଲ୍ କରି କରି। ତ ଦେଖନ୍ତୁ କେଉଁ ଭଳି ରାସ୍ତା। ତ ପୁରା ପାହାଡ଼ ଉପରେ ଅଛନ୍ତି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ। ତ ଏଇଟା ହେଉଛନ୍ତି ସାକ୍ଷୀ ଗଣପତି ଟେମ୍ପଲ୍। ତ ଏଇଠି ଆମେ ମାନେ କହନ୍ତି କି ଏଇଠି ସାକ୍ଷୀ ଦେଇ, ମାନେ ସାକ୍ଷୀ ରଖନ୍ତି ଗଣପତି, କି ଯାଉଛି କି ଆସୁଛି। ତ ଏଇଟା ହେଉଛି କରିଡ଼ର। କରିଡ଼ର ମସ୍ତ ଥିଲା, ବହୁତ ହି ସୁନ୍ଦର ଭାବରେ ମାନେ ସଜା ହେଇଥିଲା ବି, କିଛି ଫେଷ୍ଟିଭାଲ୍ ସାଇଡ଼୍ ଅଛି। ତାପରେ ଆମେ ଆଗକୁ ବଢ଼ି ଯାଇଥିଲୁ ଆମର ଦର୍ଶନ ପାଇଁକା। ତ ପାର୍କିଂରେ ବହୁତ ହି ଭିଡ଼ ଥିଲା, ତ ଆମେ ସେଥିପାଇଁ ଆଗକୁ ଯାଇଥିଲୁ। ତାପରେ ଭିତରକୁ ଯେତେବେଳେ ଏଣ୍ଟ୍ରି କଲୁ, ଭିତରେ ବହୁତ ହି ଭିଡ଼ ଦେଖିକିରି ଆମକୁ VIP ticket କରିବାକୁ ପଡ଼ିଥିଲା। VIP ଟିକେଟ୍ରେ ବହୁତ ହି ଜଲ୍ଦି ଆମର ଦର୍ଶନ ହେଇଯାଇଥିଲା। ତ ଏଣ୍ଟ୍ରି ବେଳେ ଆମେ ଚନ୍ଦନ ଟୀକା ଲଗେଇଥିଲୁ ଦୁଇ ଜଣ। ତାପରେ ଆମେ ପର୍ସ ଆଉ ମୋବାଇଲ ବାହାରେ ରଖିଦେଇଥିଲୁ। ରଖିକି ଆମେ ଏବେ ଏଣ୍ଟ୍ରି କରିଦେଇଥିଲୁ ଭିତରକୁ। ତ ଏତେ ସୁନ୍ଦର ଦର୍ଶନ ହେଲା ବାବାଙ୍କର, ତ କହି ହିଁ ହେବନି, ଏତେ ବଢ଼ିଆ ଦର୍ଶନ। ତାପରେ ତାନି ତ ଏଠି ଦେଖନ୍ତୁ ପ୍ଲେଗ୍ରାଉଣ୍ଡ ବନେଇ ଦେଇଛି ଏଇ ଜାଗାଟାକୁ। ତ ତାକୁ ଯୁଆଡ଼େ ଯାଉ ତାକୁ ଖେଳିବାର ହିଁ ଅଛି। ତ ଦେଖନ୍ତୁ, ସକାଳୁ ପିଲା ଖାଇନି ପୁରା, ଏତେ ମାନେ 2ଟା ବାଜିଲାଣି ଏତେବେଳକୁ, 2ଟା 3ଟା ବାଜିଲାଣି, ବଟ୍ ପିଲା ଯେତେବେଳେ ଯାଇ ଖାଇବାର ହିଁ ନାଁ ଗନ୍ଧନି। ସେଇଥିରେ ଦେଖନ୍ତୁ କେଉଁଭଳି ମାନେ ଆକ୍ଟିଭ୍ ଅଛି ପିଲା। ତାପରେ ଆମେ ବାହାରି ପଡ଼ିଥିଲୁ ଦର୍ଶନ ସାରିକିରି ସାକ୍ଷୀ ଗଣପତି ଟେମ୍ପଲ୍। ତ ଏଠି ବହୁତ ବଢ଼ିଆ ଦର୍ଶନ ହେଲା ଗନୁ ବାବାଙ୍କର। ତାପରେ ଆମେ ଏଠୁ ଦର୍ଶନ ସାରିକିରି ଏଠି ଫଟୋସୁଟ୍ ବି ହେଉଥିଲା, ତ ଫଟୋସୁଟ୍ କରିଥିଲୁ ଆମେ। ଫଟୋଗ୍ରାଫର ଯେହେତୁ ଥିଲେ ଏଠି, ତ ଫଟୋସୁଟ୍ କରିଥିଲୁ। ଫଟୋସୁଟ୍ କରିସାରିଲା ପରେ ଏବେ ଆମେ ରିଟର୍ଣ୍ଣ ଯାଉଥିଲୁ ଯେ ଆନ୍ଧ୍ରପ୍ରଦେଶ, ମାନେ ଗୁଣ୍ଟୁର। ତାପରେ ଏଠି ବାଟରେ ଦେଖାଗଲେ ବହୁତ ସାରା ଗାଈ। ତ ମୋତେ ଦେଖିକି ଆମ ଗାଁ କଥା ମନେ ପଡ଼ିଗଲା, ବହୁତ ପୁରୁଣା କଥା। ମୋର ଏଇ ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।